ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ 25 ଲକ୍ଷ ଟଙ୍କାର ପ୍ରପର୍ଟି ଇଡି ଆଟାଚ୍ କରିବା ପରେ ମୁହଁ ଖୋଲିଛନ୍ତି ପ୍ରଭାତ। ଇଡିରେ ମାମଲାକୁ ନେଇ ଆଦୌ ଚିନ୍ତିତ ନୁହେଁ ବୋଲି ପ୍ରଭାତ କହିଛନ୍ତି। ସମୟାନୁସାରେ ସେ ଏକାଧିକ ଜମି କିଣିଛନ୍ତି ଏବଂ ରାଜନୀତି ପାଇଁ ଜମି ବିକିଛନ୍ତି। କେଉଁଠି ବି ସାମାନ୍ୟତମ ଅନିୟମିତତା ହୋଇନାହିଁ। ଓକିଲଙ୍କ ପରାମର୍ଶ ନେଇ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ନ୍ୟୁଜ7କୁ ସୂଚନା ଦେଇଛନ୍ତି ପ୍ରଭାତ ବିଶ୍ୱାଳ।
ଜମି ବିକ୍ରି ମାମଲା ଏ ଦ୍ୱିତୀୟ ମାମଲା ନାହିଁ। ମୁଁ ମୂଳରୁ 14 ମସିହାରେ ଯାହା କହିଛି, ଆଜି ମଧ୍ୟ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସେ କଥା କହି ରଖୁଛି। ଏହା ଏକ ଜମି ବିକ୍ରି ମାମଲା। ଆମର ଜମି, ମୁଁ 9ଟି ଜମି ବିକ୍ରି କରିଛି ଏମ୍ଏଲ୍ ହେବା ପୂର୍ବରୁ କରିଥିବା ସମ୍ପତ୍ତି। ଏମ୍ଏଲ୍ ହେବା ପରେ 9ଟି ଜମି ବିକ୍ରି କରିଛି। 10ଟି ଜମି ବିକ୍ରି କଲାବେଳେ ଏ ପ୍ରକାର ଗୋଟେ ଇଏରେ କ'ଣ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଛି।